ଆଜି ଆମର ଜିଲ୍ଲାସ୍ତରୀୟ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାରେ ସ୍ଥିର କରାଗଲା ଯେ ଆଗାମୀ 10 ତାରିଖ ମଙ୍ଗଳବାର ଦିନ ଏକ ଦୁର୍ବାର ଆନ୍ଦୋଳନ ହେବାକୁ ଯାଉଛି, ଯେଉଁ ଆନ୍ଦୋଳନରେ ପୁରାତନ ପେନ୍ସନ୍ ଲାଗୁ କରିବା ଏବଂ ଅନୁଦାନ ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ଦେବା ପାଇଁ ସରକାରଙ୍କୁ ଆମେ ବାଧ୍ୟ କରିବୁ ଏବଂ ତୁରନ୍ତ ଆମର ସମସ୍ୟାର ସମାଧାନ ପାଇଁ ଆମେ ଦୁର୍ବାର ସଂଗ୍ରାମ କରିବୁ ଏବଂ ଆନ୍ଦୋଳନ ଜାରି ରଖିବୁ। ଏବଂ ବୁଦ୍ଧିଜୀବୀ, ଶିକ୍ଷକ କର୍ମୀ, ଶିକ୍ଷକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ସମସ୍ତେ ଏଥିରେ ସହଯୋଗର ହାତ ବଢ଼େଇଛନ୍ତି। ନିଶ୍ଚିତ ଆମେ ଆମର ଦାବିକୁ ହାସଲ କରିବୁ।